ତମେ ଚାକିରି ବିକ୍ରିର ରେଟ୍ ଚାର୍ଟ ଲଗେଇ ଦିଅ। ଏସ୍ଆଇ ପାଇଁ 25 ଲକ୍ଷ, ଅମିନ ପାଇଁ 20 ଲକ୍ଷ, ଆର୍ଆଇ ପାଇଁ 30 ଲକ୍ଷ, ଓଡ଼ିଶା ସିଭିଲ ସର୍ଭିସ ପାଇଁ 50 ଲକ୍ଷ, ଏଇଭଳିଆ ରେଟ୍ ଚାର୍ଟ ଲଗେଇ ଦିଅ। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ, କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ଲାଗିଛି। ବନ୍ଧୁଗଣ, ଆଜି ସମଗ୍ର ଓଡ଼ିଶାରେ ଯେଉଁ ଏସ୍ଆଇ ମହାଦୁର୍ନୀତି ହେଇଛି, କ୍ୟାସ୍ ଫର୍ ଜବ୍ ସ୍କାମ୍ ହେଇଛି ଏବଂ ଚାକିରି ବିକ୍ରିରେ ଏ ସରକାର ଯେଉଁ ଲିପ୍ତ ରହିଛନ୍ତି, ସମଗ୍ର ଓଡ଼ିଶାରେ ଆଜି ଯେଉଁ ବିଷୟ ଆଲୋଡ଼ନ ସୃଷ୍ଟି କରିଛି, ଦୁଃଖ ପରିତାପର ବିଷୟ, 8 ଦିନ ଉପରେ ବିତି ଯାଇଥିଲା ପରେ ମଧ୍ୟ ଏ ସରକାର ଯେଉଁ ମେଧାବୀ ପାଠ ପଢ଼ୁଆ ପରୀକ୍ଷାର୍ଥୀମାନେ ଯେଉଁ ଦାବି କରି ଆସିଛନ୍ତି ଏବଂ ଯେଉଁ ପ୍ରସଙ୍ଗକୁ ନେଇ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଓହ୍ଲେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଏ ସରକାର ସିବିଆଇକୁ ଏଇ ସ୍କାମକୁ ତଦନ୍ତ କରିବା ପାଇଁ ହସ୍ତାନ୍ତର କରୁନାହାନ୍ତି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ, କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ଲାଗିଛି। କିପରି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ହସ୍ତିମାନେ, ନେତା, ମନ୍ତ୍ରୀ ଏବଂ ଏ ଚେର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି, କିପରି ଭାବରେ ତାକୁ ଖସେଇ ଦିଆଯିବ ସେ ପାଇଁ ସବୁ ପ୍ରକାର ଉଦ୍ୟମ କ୍ରାଇମବ୍ରାଞ୍ଚ କରୁଛି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ବଡ଼ ବଡ଼ ପୋଲିସର ବରିଷ୍ଠ ଅଧିକାରୀମାନେ ଯେଉଁ ସଂସ୍ଥା ଏ ଚାକିରି ବିକ୍ରିର ନିଲାମି ନେଇଥିଲା, ସେମାନଙ୍କ ପାଖକୁ ତାଙ୍କ ଦପ୍ତରରେ ଯାଇକି ଏମାନେ ଡେରା ପକାଉଥିଲେ। ବରିଷ୍ଠ ଅଧିକାରୀମାନେ ତାଙ୍କ ଅଫିସ ବାହାରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଦେଉଥିଲେ। ସେ ସିସିଟିଭି ଫୁଟେଜ କାହିଁକି ସାର୍ବଜନୀନ କରାଯାଉନି? କଲ୍ ରେକର୍ଡ଼ କାହିଁକି ଆପଣମାନଙ୍କୁ ହସ୍ତାନ୍ତର କରାଯାଉନି? କେତେ ଥର କିଏ କଥା ହେଇଥିଲା ଏବଂ ସୁଶାନ୍ତ ନାଥଙ୍କ ଅଫିସକୁ କେତେ ଥର ସେ ଦଲାଲମାନେ ଯାଇଛନ୍ତି, ଯେଉଁମାନେ ଏ ସଂସ୍ଥା, ଯେଉଁ ସଂସ୍ଥାମାନେ ନିଲାମି ନେଇଥିଲେ ସମ୍ପୂର୍ଣ୍ଣ ବେଆଇନ। ଓପିଆରବି କେଉଁ ଆଧାରରେ, କେଉଁ ନିୟମରେ ଏ ସଂସ୍ଥାମାନଙ୍କୁ ସବଲେଟିଂ କରିଥିଲା? ଆଜି ଓଡ଼ିଶାର ମେଧାବୀ ପରୀକ୍ଷାର୍ଥୀମାନେ କହୁଛନ୍ତି, ଯଦି ତମେ ସିବିଆଇକୁ ହସ୍ତାନ୍ତର କରିବ ନାହିଁ ଏବଂ ଆଗକୁ ଏଇଭଳିଆ ଯଦି ତମର ସ୍କାମ୍ କରିବାର ଅଛି, ତାହେଲେ ଆମେ ଆଉ ପାଠ ପଢ଼ିବା କାହିଁ? ତମେ ଚାକିରି ବିକ୍ରିର ରେଟ୍ ଚାର୍ଟ ଲଗେଇ ଦିଅ। ଏସ୍ଆଇ ପାଇଁ 25 ଲକ୍ଷ, ଅମିନ ପାଇଁ 20 ଲକ୍ଷ, ଆର୍ଆଇ ପାଇଁ 30 ଲକ୍ଷ, ଓଡ଼ିଶା ସିଭିଲ ସର୍ଭିସ ପାଇଁ 50 ଲକ୍ଷ, ଏଇଭଳିଆ ରେଟ୍ ଚାର୍ଟ ଲଗେଇ ଦିଅ। ଚାକିରି ବିକ୍ରି ରେଟ୍ ଚାର୍ଟ ଲଗେଇ ଦେଇ ଲୋକସଭା ଭବନକୁ ତ ବ୍ୟବସାୟିକ ପେଣ୍ଠସ୍ଥଳୀ କରିସାରିଲଣି, ସେଠି ଗୋଟେ ବିଭାଗ ଖୋଲିଦିଅ, ଚାକିରି ବିକ୍ରି ବିଭାଗ। ସେଇଠିକି ଯେଉଁମାନଙ୍କର ସମ୍ବଳ ଥିବ, ଯେଉଁମାନଙ୍କର ଅସାଧୁ ଉପାୟରେ ଯେଉଁମାନେ ପଇସା କମେଇଥିବେ, ସେଇମାନଙ୍କର ପିଲାମାନେ ଯାଇକି ସେଠି ଚାକିରି କିଣିକିନା ପାଠ ପଢ଼ିବେ, ସେଇମାନେ ନିଯୁକ୍ତି ପାଇବେ। ଏ ପରିସ୍ଥିତି ଆସିକି ପହଞ୍ଚିଛି ଏବଂ ମୁଁ ଏଇଠି ସରକାରକୁ ସତର୍କ କରିଦେବାକୁ ଚାହେଁ ଯେ ସେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳକୁ ହାଲୁକା ଭାବରେ ନେଉଛନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ସିବିଆଇ ତଦନ୍ତ କଲେ ନାହିଁ। ଯାହା ଯାହା ଆମେ ପ୍ରଥମ ଦିନରୁ ଏ କଥାକୁ ଉଠେଇଛୁ, ଏ ପ୍ରସଙ୍ଗକୁ ଉଠେଇଛୁ, କରି କହିଥିଲୁ, ତାକୁ କାର୍ଯ୍ୟରେ କରି କରି ଚାଲିଛୁ ଏବଂ ଯେଉଁ କଥା ଆମେ କହିଥିଲୁ ଏ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ଯେଉଁଥିପାଇଁ ଆଜି ଆପଣଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ। ଆସନ୍ତା 2 ଦିନ ଭିତରେ ଆମର ଜନସମ୍ପର୍କ ପଦଯାତ୍ରା ଆସନ୍ତାକାଲି ହେଉଛି, ତାପରେ ପରେ ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହେବ ରାଜ୍ୟବ୍ୟାପୀ, ଯେଉଁଥିରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ସେଥିରେ ସାମିଲ ହେବେ ଏବଂ ହଜାର ହଜାର ଯେଉଁ ପରୀକ୍ଷାର୍ଥୀମାନେ, ଯେଉଁମାନଙ୍କର ଭବିଷ୍ୟତକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅନ୍ଧାରକୁ ଠେଲି ଦେଇଛନ୍ତି, ସେମାନେ ଆମ ସାଙ୍ଗରେ ସାମିଲ ହେବେ ଏବଂ ଅକଳ୍ପନୀୟ, ଯାହା କେବେ ଓଡ଼ିଶା ଦେଖିନଥିଲା, ଦେଖିନଥିବ, ସେଇଭଳିଆ ଯୁବ ଛାତ୍ର ଆନ୍ଦୋଳନ ଆମେ ଗଢ଼ି ତୋଳିବାକୁ ଯାଉଛୁ। ବନ୍ଧୁଗଣ, ମୁଁ ଏଇଠି କହି ରଖିବାକୁ ଚାହେଁ, ଗତକାଲି ମଧ୍ୟ ଆପଣ ଦେଖିଥିବେ ଭାଇରାଲ ହେଉଛି ଫଟୋ, ଜଣେ ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ସାମ୍ନାରେ କେଉଁଭଳି ଭାବରେ DIG southern ରେଞ୍ଜର ଜଣେ ଆଜ୍ଞାଧୀନ ଛାତ୍ର ଭଳିଆ ଛିଡ଼ା ହେଇଛନ୍ତି, କେଉଁଭଳି ଭାବରେ ମାନେ ହେଲ୍ପଲେସଲି ସେ ଛିଡ଼ା ହେଇଛନ୍ତି। ଏବଂ ଏ ସରକାର ବର୍ତ୍ତମାନ ଦେଉଛି ପୋଲିସ ବିଭାଗକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କରିକି ଫଳ ବାହାର କରିବ, ସେ କଥା ସମସ୍ତେ ଜାଣିସାରିଲେଣି। ସେଥିପାଇଁ ଆମର ତିନିଟି କଥା ଆମେ କହିଥିଲୁ: CBI ତଦନ୍ତ, ସୁଶାନ୍ତ ନାଥକୁ ତୁରନ୍ତ ଗିରଫ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ, ସିଏ ଜଣେ ଗୁରୁଜୀ, ସିଏ ଜଣେ ଶିକ୍ଷକ ଥିଲେ, ଆଜି ଯେଉଁଭଳି ଭାବରେ ତାଙ୍କର ସବୁ ଷ୍ଟୁଡେଣ୍ଟମାନେ କେଉଁ ଅବସ୍ଥାରେ ଅଛନ୍ତି ସେଟା ସିଏ ବିଚାର କରିବା ଦରକାର। ନୈତିକତା ଦୃଷ୍ଟିକୋଣରୁ ସେ ତୁରନ୍ତ ଇସ୍ତଫା ଦେବା ଦରକାର।